ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଏକ ଛୋଟ ଆଲୋଚନା ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ସେ ସମସ୍ୟାଟି ହେଉଛି ମୋବାଇଲର ନେଟୱାର୍କ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଅଞ୍ଚଳରେ ଆପଣ ଗୋଟେ ଟେଲିକମ୍ କମ୍ପାନୀର କଷ୍ଟମର ହିସାବରେ ଆପଣଙ୍କର ସମସ୍ୟା ହେଉନି ତ? ମୁଁ ଆପଣମାନଙ୍କୁ ଗୋଟେ ସେୟାର କରିବା ପାଇଁ ଚାହିଁବି। ଅନୁଭବ କରିଛି ଏବଂ ଏହା ବି ସିଓର ହୋଇସାରିଛି, ଇଏ କେବଳ ଏ ମୋବାଇଲ କମ୍ପାନୀମାନଙ୍କର ଏକ ଚକ୍ରାନ୍ତ, କେବଳ ଆପଣମାନଙ୍କୁ ବା ଆମମାନଙ୍କୁ ଡାଇଭର୍ଟ କରିବା ପାଇଁ, ଅଧିକା ଟଙ୍କା ଖର୍ଚ୍ଚ କରି ସେମାନଙ୍କୁ ପୋଷିବା ପାଇଁ। ସମସ୍ୟା ହେଉଛି ମୋର, ମୁଁ ହେଉଛି ଗୋଟେ ଏୟାରଟେଲ୍ ସିମ୍ ମୋର ଅଛି, ଏୟାରଟେଲ୍ 4G network, mobile ବି 4G। କିନ୍ତୁ ବିଗତ କିଛି ଦିନ ଧରି ବା କିଛି ମାସ ଧରି ମୋର ଆଉ ମୋବାଇଲର ଯେଉଁ ନେଟୱାର୍କ ଇଏ କାହିଁକି ଯେମିତି ନଥିଲା ଭଳିଆ ଲାଗୁଛି। ଆମର ଟେଲିଫୋନ୍ ଟାୱାର ଆଜ୍ଞା ମୋବାଇଲରେ ସବୁ 200 ମିଟର, 300 ମିଟର ଦୂରରେ ସବୁ ଛିଡ଼ା ହେଇଛି। ବଟ୍ ସମସ୍ୟା ହେଉଛି, ଯେତେବେଳେ ଆମେ ନେଟ୍ ଚଲାଉଛୁ, କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛୁ, ବିଲକୁଲ ସେଗୁଡ଼ିକ ବିଲକୁଲ ମାନେ ଆଉ ଚାଲୁନି, ମାନେ ଅପଲୋଡ଼ ହେଉନି, ଘଣ୍ଟା ଘଣ୍ଟା ଲାଗୁଛି। ଦୟାକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ୟାଟିକୁ ଆପଣଙ୍କ ଆଡ଼େ ଯଦି ଏ ସମସ୍ୟା ହେଉଛି, ଦୟାକରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ମୁଁ ଜାଣିବି ଯେ ଆପଣଙ୍କର ମୋର ଯେଉଁ ସମସ୍ୟା ଅଛି ଆପଣଙ୍କର ବି ହେଉଛି। କାରଣ ଏଥିରେ କମ୍ପାନୀମାନଙ୍କର କ'ଣ ମୁଁ ଜାଣିନି, କିନ୍ତୁ ନେଟୱାର୍କ ଥାଇକି ଯଦି ନେଟୱାର୍କ ନ ଆସିବ, ତାମାନେ ଏଇଟା ଗୋଟେ ସାଙ୍ଘାତିକ ଖେଳ। ଦୟାକରି ସିରିୟସଲି ନିଅନ୍ତୁ କଥାଟାକୁ, କାହିଁକିନା ମୁଁ ଫିଲ୍ କରିଛି ସବୁଠି ଟେନସନ୍, କେମିତି ଗୋଟେ ମୋବାଇଲରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଇଏ ସମସ୍ୟା। ତେଣୁ ଏଥିରେ ଆପଣମାନେ କ'ଣ ଭାବୁଛନ୍ତି ଯେ ଲାଗୁନି ଆପଣଙ୍କୁ ଯେମିତି ଗୋଟେ କମ୍ପାନୀ ଆପଣଙ୍କୁ ଜଣାଉଛି ଯେ ଆପଣମାନେ ଛାଡ଼ନ୍ତୁ 4G network, 4G mobile, 4G SIM, ମାନେ କିଏ ଗୋଟେ କହିଲା ଭଳିଆ, ମାନେ ଆମକୁ ପରିସ୍ଥିତି ବାଧ୍ୟ କରୁଛି ଯେ ଆମେ 5G set କିଣିବା, 5Gର ସିମ୍ କିଣିବା, ଆଉ ଯାହା ଯାହା ସବୁ ପ୍ୟାକେଜ୍ ରହିବ ମାସକୁ ତୁମର 400, 500, 1000 ପର୍ଯ୍ୟନ୍ତ, ତାକୁ ଆମେ ପକାଇବା। ଇଏ ସମସ୍ୟାଟି ମୁଁ ବିଗତ କିଛି ଦିନ ଧରି ସାମ୍ନା କରୁଛି। ତେଣୁ ଆଶା କରୁଛି ଏବଂ ଅନୁରୋଧ କରୁଛି, ଯଦି ଏଥିରେ କମ୍ପାନୀମାନଙ୍କ ତରଫରୁ କୌଣସି ପ୍ରକାର ନେଟୱାର୍କରେ ପ୍ରୋବ୍ଲେମ୍ ଅଛି, ଦୟାକରି ତାକୁ ଠିକ୍ କରନ୍ତୁ। ଅନ୍ୟଥା ଆମେ ସିମ୍ ତ ଚେଞ୍ଜ କଲେ ଯେଉଁଠିକି ଯିବା ଆଜ୍ଞା ସବୁ ଗୋଟେ ଲାଉର ମଞ୍ଜି। ତଥାପି ଆମେ ଏତିକି ଅନୁରୋଧ କରିବୁ, ଯେହେତୁ ଆମେ ମୋବାଇଲରେ ଆଡ଼ିକ୍ଟେଡ଼ ହେଇଯାଇଛୁ, ଇଣ୍ଟରନେଟ୍ ସବୁବେଳେ ଆମେ ୟୁଜ୍ କରୁଛୁ, ମୋବାଇଲ ରଖିଛୁ ନିଜ ଏଣ୍ଟରଟେନିଂ ପାଇଁ, ତେଣୁ ସମସ୍ୟା ନିଶ୍ଚିତ ଭାବରେ ସମାଧାନ କରନ୍ତୁ। ଆଉ ଯଦି ଏଥିରେ କିଛି ଆପଣଙ୍କର ନ ରହୁଛି ସମସ୍ୟା, ତାହେଲେ ଏଇଟା ଆମେ ଜାଣିଦେବୁ ଯେ ଆପଣଙ୍କର ଏଇଟା ହେଉଛି ଗୋଟେ ସୁଚିନ୍ତିତ ଗୋଟେ ଯୋଜନା, ଯେଉଁଟାକି ଆମ କଷ୍ଟମରମାନଙ୍କୁ ନିଶ୍ଚିତ ଭାବରେ ଯେଉଁଟାକି ଆଗାମୀ ଦିନରେ ଆପଣମାନେ ହଇରାଣ କରିବେ ବା କରୁଛନ୍ତି। ଦୟାକରି ଇଏ ଜିନିଷଟିକୁ ସମସ୍ତ ଭିଉଅର୍ସମାନଙ୍କୁ, ସମସ୍ତ ସବସ୍କ୍ରାଇବର୍ସମାନଙ୍କୁ ମୁଁ ଅନୁରୋଧ କରିବି, ମୋତେ ମତାମତ ଦିଅନ୍ତୁ, ଆପଣଙ୍କ ଆଡ଼େ ଏମିତି ହେଉଛି କି? ଅଦରୱାଇଜ୍ ମୁଁ ମାନିନେବି ଯେ ଏଇଟା ହେଉଛି ମୋର ପ୍ରୋବ୍ଲେମ୍। ଆଶା କରୁଛି ଭିଡ଼ିଓରେ ଆପଣମାନେ ସମସ୍ୟା ବିଷୟରେ ଅବଗତ ହେବେ ଏବଂ ମୋତେ ନିଶ୍ଚିତ ଭାବରେ ମତାମତ ଦେବେ। ଆଉ ପୁଣି କିଛି ସମସ୍ୟା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।